ଘରେ ଯଦି ଚଲେଇବା, ତାହେଲେ ପାଖାପାଖି 24ଟା ଘର ଆପଣଙ୍କର ଏଥିରେ ଚାଲିପାରିବ, କରେଣ୍ଟ ପାଇପାରିବେ।
ଆପାର୍ଟମେଣ୍ଟ ଖାସ କରି।
50ଟା ପରିବାର ୟୁଜ୍ କରିପାରିବେ ଏକା ସାଙ୍ଗେ। ଆପଣଙ୍କର 5.5ରୁ 6 ଲିଟର ତେଲ ଆପଣଙ୍କର କନଜମ୍ପସନ୍ ହେବ।
ଏଥିରେ କେତେ ଡିଜେଲ କନଜ୍ୟୁମ୍ କରିବ?
6.5 ଲିଟର ଡିଜେଲ ଆପଣଙ୍କର ଆସୁଛି। ଏଟା ଅଛି 30 କେଭି ଡିଜି ଅଛି। ମେଣ୍ଟେନାନ୍ସ ଟୁ ମେଣ୍ଟେନାନ୍ସ ପୁରା 500 ଘଣ୍ଟା ଚଲେଇ ପାରିବେ ଏକା ସାଙ୍ଗରେ। ଆମେ 5 ବର୍ଷ ୱାରେଣ୍ଟି ଦେଉଛୁ, ଯୋଉଟା ମାର୍କେଟରେ କୌଣସି କମ୍ପାନୀ ଦେଉନାହାନ୍ତି।
ଆଉ ଗୋଟେ ଷ୍ଟଲ୍ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଆପଣଙ୍କର ଡିଜି ମେସିନ୍ ଆପଣଙ୍କର ଯେ ଦରକାର ମିଳିଯିବ ଆପଣଙ୍କୁ କମର୍ସିଆଲ ସେକ୍ଟର ପାଇଁ। ଆମ ସାଙ୍ଗେ ଜଣେ ସାର୍ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବ, କେମିତି କ'ଣ ରହୁଛି, କେତେ ପାୱାର ଆରମ୍ଭ କରି କେତେ ପାୱାର ପର୍ଯ୍ୟନ୍ତ ଆପଣ ପରଚେସ୍ କରିପାରିବେ, ସବୁ ଡିଟେଲ୍ସ ପଚାରିବେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଭୁ ବଳବନ୍ତ ରାୟ।
ଆପଣଙ୍କ କମ୍ପାନୀ ନାଁ ସାର୍?
ଗ୍ରିପ୍ସ କଟନ ଲିମିଟେଡ୍।
ଆଜ୍ଞା, ଆଉ ଆପଣ ଡିଜି ମେସିନ୍ ଉପରେ ଡିଲ୍ କରନ୍ତି?
ଆଜ୍ଞା।
ବେସିକାଲି?
ଆଜ୍ଞା।
ଆଜ୍ଞା, କେତେ କିଲୋୱାଟରୁ ଆପଣଙ୍କର ଆରମ୍ଭ ହୋଇ କେତେ କିଲୋୱାଟ ପର୍ଯ୍ୟନ୍ତ?
ଆମର ବର୍ତ୍ତମାନ ଯେ ଅଛି ରେଞ୍ଜ 5 କେଭିରୁ ଆରମ୍ଭ କରି 2500 କେଭି ଯାଏଁକେ ଅଛି।
2500 କିଲୋୱାଟ ରହୁଛି।
ଆଜ୍ଞା।
ଆଜ୍ଞା, ଆଉ ଏଠି ଯେଉଁ ଡିସପ୍ଲେ ହେଇଛି, ଯେଉଁ ଦୁଇଟା ମଡେଲ, ଫାଷ୍ଟ ଯଦି କହିବେ ଏଇଟା କେତେ କିଲୋୱାଟ?
ଏଇଟା ଅଛି 30 କେଭି ଡିଜି ଅଛି। 30 କେଭି ମାନେ ଆପଣଙ୍କର ହେଇଯାଉଛି 24 କିଲୋୱାଟ।
24 କିଲୋୱାଟ।
ଆଜ୍ଞା। ସେକେଣ୍ଡ 24 କିଲୋୱାଟ ଧରନ୍ତୁ ଆମେ ଘରେ ଯଦି ଚଲେଇବା, ତାହେଲେ ପାଖାପାଖି 24ଟା ଘର ଆପଣଙ୍କର ଏଥିରେ ଚାଲିପାରିବ, କରେଣ୍ଟ ପାଇପାରିବେ।
ଏଥିରେ କ'ଣ କ'ଣ ଚାଲିପାରିବ ଆଦିରେ? ଆପାର୍ଟମେଣ୍ଟ ପାଇଁ ଖାସ କରିକି?
ଖାସ କରି ଛୋଟ ବଡ଼ ଆପାର୍ଟମେଣ୍ଟ, 15-16ଟା ଫ୍ଲାଟ୍ ଯୋଉଠି ଅଛି, ତ 30 କେଭି ଡିଜି ହେଲେ ଆପଣଙ୍କୁ ଏଇଟା ହେଇଯାଇପାରିବ।
ଆଜ୍ଞା, ଆଉ ଆଦିରେ ଏସି, କେତେଟା ଏସି ଚାଲିପାରିବ?
ଏଥିରେ ଏସି ଆପଣଙ୍କର ଚାଲିବ, 10ଟା ଏସି ଚାଲିପାରିବ ଏକା ସାଙ୍ଗରେ।
10ଟା ଏସି ଚାଲିବ।
ଆଜ୍ଞା। ତା ବାଦେ ଲାଇଟ୍, ଫ୍ୟାନ୍ ଏସବୁ ଜିନିଷ ବି ଚାଲି ଯାଇପାରିବ।
ଆଜ୍ଞା, ଏଇଠି ଆମର ଡିଜେଲ?
ଡିଜେଲ ଅପରେଟେଡ୍ ଏଇଟା। ପ୍ରତି ଘଣ୍ଟା ଆପଣଙ୍କର ମାଇଲେଜ ଆସିବ 4 ଲିଟର।
ୟୁରିଆ ପଡୁଛି ସାର୍?
ନାଇଁ, ୟୁରିଆ ଆସିନାହିଁ। ୟୁରିଆ ଡିଜି ୟା ପରେ ଆସିବ। ଏଇଟା ସବୁ CPCB 2 norms ଅଛି।
ଆଉ ସାର୍, ଯଦି କହିବା ଘଣ୍ଟେ ଯଦି ଚାଲୁଛି, କେତେ ଡିଜେଲ ୟୁଜ୍ ହେବ?
ଘଣ୍ଟେ ଫୁଲ୍ ଲୋଡ ଯଦି ଚଲେଇବେ, ଆପଣଙ୍କର 5.5ରୁ 6 ଲିଟର ତେଲ ଆପଣଙ୍କର କନଜମ୍ପସନ୍ ହେବ।
ଯଦି ଫୁଲ୍ ଲୋଡରେ ଚାଲୁଛି? ଆଜ୍ଞା, ଆଉ କେତେ ପ୍ରାଇସ୍ରୁ ଆରମ୍ଭ ହେଇଯାଉଛି ସାର୍?
ପ୍ରାଇସ୍ ଆପଣଙ୍କର ଆରମ୍ଭ ହେଇଯାଉଛି 4 ଲକ୍ଷରୁ ଆରମ୍ଭ ହେଉଛି। ଏଥିରେ ଆହୁରି ବି ଭେରାଇଟି ଅଛି, ସିଙ୍ଗଲ ଫେଜ୍ ଅଛି।
ଯାହା ଯେତେ ଦରକାର। ଆଉ ଏଇଟା କେତେ ଫେଜ୍ର ରହିବ?
ଏଇଟା ଥ୍ରୀ ଫେଜ୍ର ଅଛି ଡିଜି ଏବେ। ବାକି ମାନୁଆଲ ଡିଜି ଅଛି। ଏଇଟା ଲାଇନ୍ ଗଲେ ଆପଣଙ୍କୁ ଚଲେଇବା ପାଇଁ ପଡ଼ିବ।
ଆଜ୍ଞା ସାର୍, ଯଦି ଚାହିଁବେ ଜଣେ କମର୍ସିଆଲ ସେକ୍ଟର ପାଇଁ ଏଇଟା ୟୁଜ୍ କରିବା ପାଇଁ ହେବ?
ହଁ, ଭଡ଼ା ବାଟି ଦେଉଛନ୍ତି ଲୋକ। ଆପଣଙ୍କର ଏବେ ହାଇରିଂ ସେଗମେଣ୍ଟରେ ଭଲ ଚାଲିଛି। ଭୁବନେଶ୍ୱରରେ କାଫି ସାରା ଲୋକ ରିକ୍ୱାର କରୁଛନ୍ତି। ମଣ୍ଡପ ହେଲା, କୌଣସି ବାହାଘର ଫଙ୍କସନ୍ ହେଲା, ବହୁତ ସାରା ଜାଗାରେ ଆପଣଙ୍କର ରେଣ୍ଟାଲ ବିଜନେସ୍ ବି ଚାଲୁଛି।
ଆଜ୍ଞା, ଆଉ ଗୋଟେ ବି ଆପଣଙ୍କର ରହିଯାଉଛି ଡିଜି ମେସିନ୍ ଦେଖିପାରୁଥିବେ। ଏଇଟା ସାର୍ କ'ଣ ରହିବ?
ଏଇଟା ଆପଣଙ୍କର 62 କେଭିର ଡିଜି ଅଛି। ଏଇଟା 50 କିଲୋ ୱାଟ୍ ଆଉଟପୁଟ୍ ୟାର।
50 କିଲୋ ୱାଟ୍ ଆଉଟପୁଟ୍।
ଆଜ୍ଞା, ତ 50ଟା।
ଥ୍ରୀ ଫେଜ୍ ରହିବ?
ଥ୍ରୀ ଫେଜ୍ ରହିବ। 50 କେଭିରେ ଆପଣଙ୍କର ଆଉ ଏଇଟା ମାନୁଆଲ ଅଛି।
ମାନୁଆଲି ଭାଇ?
ଏ ଯେଉଁ ଡିଜି ସବୁ ମାନୁଆଲ ଅଛି। ଯିଏ ଚାହିଁବେ ଅଟୋମେଟିକ୍ ଦରକାର, ତ ତା ପାଇଁ ଟିକେ ଟାଇମ୍ ଦେଲେ ଆମେ ଦେଇପାରିବୁ ଆପଣଙ୍କୁ।
Required ଅନୁସାରେ ହେଇଯିବ। ଆଉ ଇଏ ସାର୍, କେତେଟା ଯଦି ଆପାର୍ଟମେଣ୍ଟରେ କେତେଟା ଫ୍ୟାମିଲି ଆକୁ ୟୁଜ୍ କରିପାରିବେ?
50ଟା ଫ୍ୟାମିଲି ଧରନ୍ତୁ ଆପଣଙ୍କର ଡୋମେଷ୍ଟିକ୍ ଯେମିତି 1 କିଲୋ ୱାଟ୍ରେ ଆସୁଛି, ତ 50ଟା ପରିବାର ୟୁଜ୍ କରିପାରିବେ ଏକା ସାଙ୍ଗରେ।
ଘଣ୍ଟାରେ କେତେ ଡିଜେଲ କନଜ୍ୟୁମ୍ କରିବ?
ଏଟା 6.5 ଲିଟର ଡିଜେଲ ଆପଣଙ୍କର ଆସୁଛି ପାଖାପାଖି, ଯଦି 40 କେଭି ଯାଏ ଲୋଡ୍ ଆପଣ ୟୁଜ୍ କରିବେ।
ହିଟିଂ ସେମିତି କିଛି ନାହିଁ? କେତେ ଯଦି କେତେ ସମୟ କନଷ୍ଟାଣ୍ଟ ଚଲେଇ ପାରିବେ ଏଇଟା?
ଡିଜି ଆପଣ ମେଣ୍ଟେନାନ୍ସ ଟୁ ମେଣ୍ଟେନାନ୍ସ ପୁରା 500 ଘଣ୍ଟା ଚଲେଇ ପାରିବେ ଏକା ସାଙ୍ଗରେ। Non stop.
Maintenance କେମିତି କ'ଣ ରହୁଛି ଡିଜି ମେସିନ୍ର?
ମେଣ୍ଟେନାନ୍ସ ପ୍ରତି 6 ମାସରେ ଆପଣ ଥରେ ମେଣ୍ଟେନାନ୍ସ କରିବେ।
ଇଞ୍ଜିନ୍ ଅଏଲ୍ ଫେରେ ଚେଞ୍ଜ କରିବେ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଦୁଇଟା ଫିଲ୍ଟର ଚେଞ୍ଜ ହେବ, କୁଲାଣ୍ଟ ବି ଆପଣଙ୍କର ଟପ୍ ଅପ୍ ହେବ। ଯାହା ଛୋଟ ମୋଟ ଆଇଟମ୍ ଆପଣଙ୍କୁ ଦରକାର।
ଏଇଟା ସାର୍ ଏୟାର କୁଲ୍ଡ ରହୁଛି ନା କ'ଣ?
ଏଇଟା ୱାଟର କୁଲ୍ଡ ଅଛି।
Water cooled।
Water cooled ଆପଣଙ୍କ ଆଡଭାଣ୍ଟେଜ ହେବ, ଏଇଟା ଲଙ୍ଗ ରନ୍ରେ ଡିଜି ଚାଲିପାରିବ ନନ୍ ଷ୍ଟପ୍। ତ ଏୟାର
ଏଇଟା ସାର୍ କେତେ ଆସିବ କଷ୍ଟିଂଟା?
ଇଏ ଆପଣଙ୍କର ଆସିଯାଉଛି 6 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଉଛି ଆପଣଙ୍କର।
ଆଜ୍ଞା, 6 ଲକ୍ଷ ଟଙ୍କାରୁ ଆରମ୍ଭ ହେଇଯାଉଛି।
ଏଥିରେ ଆମର ଖାସିୟତ ହେଉଛି କି ଆମେ 5 ବର୍ଷ ୱାରେଣ୍ଟି ଦେଉଛୁ, ଯୋଉଟା ମାର୍କେଟରେ କୌଣସି କମ୍ପାନୀ ଦେଉନାହାନ୍ତି।
6 ବର୍ଷ?
5 ବର୍ଷ ଦେଉଛୁ ଇଞ୍ଜିନ୍ ଆଉ ଅଲ୍ଟରନେଟର ଉପରେ।
5।
ତା ବାଦେ ଏଥିରେ GPS facility ଅଛି, ଯୋଉଥିରେ କି ଆପଣ ଡିଜିର ପୁରା ପୁରା ପାରାମିଟର, ଯେମିତି କେତେ ଲୋଡ଼ରେ ଚାଲିଛି।
ମୋବାଇଲ ଦ୍ୱାରା ଅପରେଟ୍ କରିହେବ?
ମୋବାଇଲରେ ଆପଣ ଅପରେଟ୍ କରିପାରିବେନି, ଦେଖିପାରିବେ।
ମାନେ ଦେଖିପାରିବେ କେତେ କ'ଣ ରହୁଛି, ଟେମ୍ପରେଚର କେତେ ରହୁଛି।
ବିଲକୁଲ। ଯାହା ଆପଣ ବହୁତ ସାରା ଜିନିଷ ଆପଣ ଏଥିରେ ଦେଖିପାରିବେ।
ତେଲ କେତେ ଅଛି, କେତେ କିଲୋ ୱାଟ୍ରେ ଚାଲୁ, କେତେ କିଲୋ ଲୋଡରେ ଚାଲୁଛି, ସବୁ ଜଣା
କେତେ ଲୋଡ଼ରେ ଚାଲୁଛି, ସବୁ ଜାଣିପାରିବେ। ଆଉ ଲାଷ୍ଟଲି ଏଇ ଯୋଉ ଡିଜି ଅଛି, ଏଇଟା ଗ୍ରିପ୍ସର ନିଜ ଇଞ୍ଜିନ୍ ଅଛି ଆଉ ନିଜର ଫିଟେଡ୍ ଜେନେରେଟର ଅଛି। ଗ୍ରିପ୍ସ କମ୍ପାନୀ ଏ ଜେନେରେଟର ବନଉଛି। ବାକି ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ଯିଏ ଆପଣଙ୍କର ଇଞ୍ଜିନ୍ ଦେଉଛନ୍ତି କିଏ ଅଲଗା, ଜେନେରେଟର ଆଉ ଜଣେ କିଏ ଅଲଗା ବନଉଛନ୍ତି। ବଟ୍ ଏଇଟା ହେଉଛି ଗ୍ରିପ୍ସର ଇଣ୍ଡିଜିନିୟସ୍ ପ୍ରଡକ୍ଟ, ହୋମ୍ ପ୍ରଡକ୍ଟ।
ଆଜ୍ଞା, ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗେ ଥିଲେ। ଆପଣମାନଙ୍କୁ ସବୁ ଡିଜି ମେସିନ୍ ଯଦି ଆପଣ ଦରକାର, ୱାନ୍ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆଉ ସାର୍, ଆଉ ଥରେ ବି କମ୍ପାନୀ ନାଁଟା ପଚାରିଦେବେ। ସାର୍, ଆଉ ଥରେ ଟିକେ କମ୍ପାନୀ ନାଁଟା କହିଦିଅନ୍ତୁ।
ଗ୍ରିପ୍ସ କଟନ୍ ଲିମିଟେଡ୍।
ଆଜ୍ଞା, ଲୋକେସନ୍ ଯଦି ଜଣେ ନେବା ପାଇଁ ଚାହିଁବେ, କେମିତି ନେବ?
ଲୋକେସନ୍ ଏବେ ଆମର ଭୁବନେଶ୍ୱରରେ ଡିଲର ଅଛନ୍ତି ଇକ୍ୱିପେଜ୍ ଇନଫ୍ରାକୋର, ଆପଣଙ୍କର ସପ୍ତଶତୀ ମନ୍ଦିର ପଳାଶୁଣି ପାଖରେ। ଆଉ ଅଲଗା ବି ଡିଲର ଅଛନ୍ତି ଅଲଗା ଅଲଗା ଲୋକେସନରେ, ତ ଆପଣ ସବୁ ଜାଗାରୁ ପାଇପାରିବେ।
ଆଜ୍ଞା, ଆଉ ସାର୍ଙ୍କୁ ଏଇଠି ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।